କଂଗ୍ରେସ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ, ବିଜେଡି ପ୍ରାର୍ଥୀର ପ୍ରଶ୍ନ ନୁହଁ। ଆଜି ପ୍ରଶ୍ନ ହେଲାଣି ଯେ ଯେପରି ଭାବରେ ପଞ୍ଚାୟତ ନିର୍ବାଚନକୁ ବିଶୃଙ୍ଖଳିତ ଭାବରେ ପରିଚାଳନା କରାଗଲା, ମାରପିଟ, ହଣାହଣି, ଡେଥ୍, ଏପରିକି ଶାସନକୁ ଆଉ ସାଧାରଣ ଲୋକଙ୍କୁ ଆର ଖାତିର ନାହିଁ, ଭରସା ନାହିଁ। ଏହିପରି ଭାବରେ ମାନସିକତା ବର୍ତ୍ତମାନ ସାଧାରଣ ଲୋକଙ୍କର ଡେଭଲପ୍ କଲାଣି। ତେଣୁ ଏଥିରେ କି ଗଣତନ୍ତ୍ର ହେବ? ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସରକାରଙ୍କର ଯେଉଁ କର୍ତ୍ତବ୍ୟ କି ରାଜନୈତିକ ଲୋକମାନଙ୍କର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆଉ କେହି ପାଳନ କରୁନାହାନ୍ତି। ଟିଭି ଡିବେଟ୍ ଦେଖିବେ ତ ଖାଲି ତାଙ୍କର ଏଇ ବିଷୟରେ ଆଲୋଚନା। ତେଣୁ ଇଏ ପ୍ରଥମ ଥର ଓଡ଼ିଶାରେ ଏତେ ବିଶୃଙ୍ଖଳିତ ଭାବରେ ଗୋଟେ ନିର୍ବାଚନ ପରିଚାଳନା କରାଗଲା।
ଦଳରେ ଅଛନ୍ତି ନା ବାହାରୁ ଆମଦାନୀ କରାହବ ନା କୌଣସି ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ କଂଗ୍ରେସ?
ଆମଦାନୀ ତ ବିଜେଡି ଆମଠୁ କରୁଛନ୍ତି, ଆମେ କେଉଁଠୁ ଆମଦାନୀ କରିବୁ? ଆମର ଆମଦାନୀ କରିବା ନା, ଆମର ଯେଉଁମାନେ କଂଗ୍ରେସ ନୀତି ଆଦର୍ଶରେ ବିଶ୍ୱାସ କରି ଆମ ଦଳର ପ୍ରାର୍ଥୀ ହେବେ ବା ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ହିଁ ଲୋକମତ ଅନୁସାରେ, କଂଗ୍ରେସ ଲୋକଙ୍କ ମତ ଅନୁସାରେ ପ୍ରାର୍ଥୀ ବଛାଯିବ। କଂଗ୍ରେସ ଟିକେଟରେ ଠିଆ ହେବା ପାଇଁ ଚାହାନ୍ତି, ସେପରି କରାଯାଇପାରେ। କିନ୍ତୁ ସେମିତି ଆମର ସ୍ପେସିଫିକ୍ ତାଙ୍କର ଯେମିତି ବିଜେଡି ବିଜେପିର ପ୍ରୋଗ୍ରାମ, ବିଜେପିରୁ ବିଜେଡି ଯିବେ, ବିଜେଡ଼ିରୁ ବିଜେପି ଯିବେ, କଂଗ୍ରେସରୁ ପ୍ରୋକ୍ୟୋର କରିବେ, ତାଙ୍କ ନିଜର ଷ୍ଟ୍ରେଙ୍ଗଥ ନାହିଁ। ବାହାରୁ ଯଦି ବର୍ତ୍ତମାନ ଆମର ଗୋଟେ ଏଇ ମାର୍ଚ୍ଚ ମାସଟା ଭାରି ଇମ୍ପୋର୍ଟାଣ୍ଟ କଂଗ୍ରେସ ଦଳ ପାଇଁ, କାରଣ ସେପ୍ଟେମ୍ବର ମାସ ସୁଦ୍ଧା AICC president ନିର୍ବାଚନ ହେବ ହିଁ ହେବ। ସେଥିପାଇଁ ମେମ୍ବରସିପ୍ ଡ୍ରାଇଭ୍ ପାଇଁ କଂଗ୍ରେସ ଲୋକ ମଧ୍ୟ ବ୍ୟସ୍ତ ରହିବେ ମାର୍ଚ୍ଚ ମାସ। ସରକାରଙ୍କୁ ସଦ୍ବୁଦ୍ଧି ହେଉ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ଗଣତାନ୍ତ୍ରିକ ମାଧ୍ୟମରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିର୍ବାଚନ ପରିଚାଳନା କରନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।